ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସ୍ୱିଟ୍ କର୍ଣ୍ଣର ପକୋଡ଼ା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଆମେ ୟାକୁ ଏମିତି କାଟି ନେବା। ସାଇଡ଼ରୁ କାଟିଦେଲା ପରେ ହିଁ ଆମେ ଗୋଟେ ଗୋଟେ କରି ଛଡ଼େଇ ପାରିବା। ତ ସାଙ୍ଗମାନେ, ଆକୁ ମୁଁ ଦରଦରା ଛେଚିକିରି ପକୋଡ଼ି ତିଆରି କରିବି। ଆପଣ ଚାହିଁଲେ ଆକୁ ପୁରା ପିଓର ଗ୍ରାଇଣ୍ଡିଙ୍ଗରେ ପେଷ୍ଟ କରିକିରି କରିପାରିବେ, କିନ୍ତୁ ଦରଦରା ଛେଚିଲେ ଗୋଟେ ଗୋଟେ ପାଟିରେ ବାଜୁଥିଲେ ହିଁ ଭଲ ଲାଗିବ। ଏମିତି କରିକି ଆମେ ସବୁ ଛଡ଼େଇ ନେବା। ଦେଖନ୍ତୁ, ସବୁ ମକାକୁ ମୁଁ ଏମିତି ଛଡ଼େଇ ନେଇଛି। ଆକୁ ଛଡ଼େଇଲା ପରେ ଏଥିରେ ଅଦା, ରସୁଣ, ଟିକେ ପିଆଜ ଦେଇକିରି ଆମେ ଦରଦରା କରି ଶିଳରେ ଛେଚି ନେବା। ସାଙ୍ଗମାନେ, ପକୋଡ଼ିଟା ଖାଇବାକୁ ବହୁତ ଭଲ ଲାଗିବ। ବ୍ରେକଫାଷ୍ଟରେ ହେଉ କି ସନ୍ଧ୍ୟା ସମୟରେ ସ୍ନାକ୍ସରେ ହେଉ, ପକୋଡ଼ିଟା ଚଟଣି ସାଙ୍ଗରେ ଖାଲି ଏମିତି ବହୁତ ଟେଷ୍ଟ ଲାଗିବ। ଥରେ ନିଶ୍ଚୟ ଏମିତି ବନାନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଶିଳ ନେଇଯାଇଛି, ଛୋଟ ଶିଳ। ଶିଳରେ ଆକୁ ମୁଁ ଏମିତି ଦରଦରା ଛେଚିକିରି ନେଇଯାଉଛି। ଏବେ ଏଥିରେ ସବୁ ମୁଁ ଛେଚିକିରି ନେଇ ଆସିଛି। ଏଥିରେ ଦେଇଦେଉଛି କିଛି ମେରସିଙ୍ଗା ପତ୍ର, ଆଉ ଦେଇଦେଉଛି କଟା ପିଆଜ। ପିଆଜକୁ କାଟିକି ନେଇଯାଇଥିଲି, ତାକୁ ଦେଇଦେଉଛି। କିଛି କଟା ଲଙ୍କାକୁ ଦେଇଦେଉଛି। ରସୁଣକୁ ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଦେଇଦେଉଛି ଏଥିରେ ଏବେ ଲୁଣ। ଏବେ ଦେଇଦେଇଛି କିଛି ଗୋଟା ଜିରା, ଟିକେ ଦେଇଦେଉଛି ଚିଲି ପାଉଡ଼ର। ଲଙ୍କା ଆମେ କାଟିକିରି ଦେଇଛେ, ଆଉ ଟିକେ ଚିଲି ପାଉଡ଼ର ଦେଇଦେଲି, ଟିକେ ଦେଇଦେଲି ହଳଦୀ ପାଉଡ଼ର। ଏବେ ଦେଇଦେଉଛି ଏଥିରେ କିଛି ଚାଟ୍ ମସଲା। ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସ କି ଆମଚୁର ପାଉଡ଼ର ଦେଇପାରିବେ। ଏବେ ଆର ଭଲ ବାଇଣ୍ଡିଂ ପାଇଁ ଦେଇଦେଉଛି ମୁଁ 2 ଚାମଚ ବେସନ। ବେଶୀ ବେସନ ଏଥିରେ ଆମେ ଦେବାନି। ଆଉ ଦେଉଛି ମୁଁ 1 ଚାମଚର ଚାଉଳ ଗୁଣ୍ଡ। ଏଥିରେ ଆମେ ସୋଢ଼ାର ବ୍ୟବହାର କରିବାନି, ମକାଟା ଏମିତି ବି ହାଲକା ରହିବ। 1 ଚାମଚର ଚାଉଳ ଗୁଣ୍ଡ ଜଷ୍ଟ ବାଇଣ୍ଡିଂ ହେବା ପାଇଁ ଦେବା, ତାଠୁ ଅଧିକା କିଛି ବି ଦେବାନି। ଏଥିରେ ପାଣି ବିଲକୁଲ ଦିଆ ପଡ଼ିବନି, ଯେହେତୁ ଆମେ ମକାଟାକୁ ଛେଚିଛେ, ଏଥିରୁ ପାଣି ବାହାରିଛି। ଦେଖନ୍ତୁ, ଏତିକି ହିଁ ଆମେ ଗୋଳେଇବା। ଯଦି ଆମକୁ ପାଣିଆ ଲାଗିଲା, ତାହେଲେ ଆଉ 1 ଚାମଚ ଚାଉଳ ଗୁଣ୍ଡ କିମ୍ବା ବେସନ ଦେବା। ଚାଉଳ ଗୁଣ୍ଡ ଜାଗାରେ ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ କି ଆରାରୁଟ୍ ପାଉଡ଼ର ଦେଇପାରିବେ। ଏବେ ଆମେ ଆକୁ ଭଲ କରି ଗୋଳେଇ ନେଇଛେ। ଏବେ ଛାଣିଦେବା। ଛାଣିବା ପାଇଁ ମୁଁ ଗୋଟେ କରେଇ ବସେଇ ନେଇଛି। କରେଇରେ ତେଲ ଗରମ କରିଦେଇଛି। ଆକୁ ଛୋଟ ଛୋଟ କରି କରିବା। ଏଥିରେ ବିଲକୁଲ ସୋଢ଼ା ଦେବେନି, ଏମିତିରେ ବି ବହୁତ ସଫ୍ଟ ହେବ। ଆକୁ ବେଶୀ ବଡ଼ ବଡ଼ କରିବାନି, ନହେଲେ ସିଝି ପାରିବନି। ଏମିତି ଛୋଟ ଛୋଟ କରିକିରି ହାତରେ ଛାଣିବା। ତେଲକୁ ଟିକେ ଗରମ କରିକିରି ହିଁ ପକାଇବା। ପକାଇ ସାରିଲା ପରେ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ଏବେ ଦେଖନ୍ତୁ, ଏସବୁ ହେଇଗଲାଣି। ମୁଁ ଆକୁ ଛାଣିକିରି ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର କ୍ରିସ୍ପି ମକାର ପକୋଡ଼ି। ଏଇଟା ସ୍ୱିଟ୍ କର୍ଣ୍ଣ ପକୋଡ଼ି। ତ ସାଙ୍ଗମାନେ, ଏମିତି ବନାନ୍ତୁ। ଦେଖନ୍ତୁ, ମୁଁ ହାତରେ ୟାକୁ ଭାଙ୍ଗିକିରି ଦେଖାଉଛି। ଏ କେତେ ସାଉଣ୍ଡରୁ ଜଣାପଡ଼ୁଛି ଆପଣଙ୍କୁ କେତେ ଏଇଟା କ୍ରିସ୍ପି ହେଇଛି। ଆକୁ ଯେକୌଣସି ଚଟଣିରେ ଆପଣ ଖାଇପାରିବେ। ମୁଁ ଏଇଟା ଧନିଆ ପତ୍ର ଚଟଣି ଦେଇଛି, ଆପଣ ଟମାଟୋ ସସ୍ ଚଟଣିରେ ଖାଇପାରିବେ। ସାଙ୍ଗମାନେ, ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।